ବ୍ରିଜରେ ରହିଥିବା ତ୍ରୁଟିକୁ ଜାଣିବା ପାଇଁ ଆଜି ହଳଦିଆପଦର ଓଭରବ୍ରିଜରେ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଏହି ଟିମ୍ ଓଭରବ୍ରିଜର ପିଲର କାମ, ଭୌଗୋଳିକ ସ୍ଥିତି, ବୁଲାଣି ଚଉଡ଼ା ଭଳି ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିଥିଲେ। ଟ୍ରାଫିକ୍ ସର୍ଭେ, ଟ୍ରାଫିକ୍ ଅଡିଟ୍ କରିବା ପରେ କ'ଣ ସବୁ ସମସ୍ୟା ରହିଛି ତାହା ଜଣାପଡ଼ିବ। ଏହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ସେପଟେ 20ରୁ ଅଧିକ ଜୀବନ ଯିବା ପରେ ସରକାରଙ୍କ ଚେତା ପଶିଛି। ବୈଷୟିକ ଟିମ୍ ଦ୍ୱାରା ଓଭରବ୍ରିଜରେ ରହିଥିବା ତ୍ରୁଟି ଖୋଜା ଆରମ୍ଭ ହୋଇଛି। ତେବେ ଖୁବ୍ ଶୀଘ୍ର କିଭଳି ଡିଜାଇନ ପରିବର୍ତ୍ତନ ହୋଇ ଯାତ୍ରୀଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ସରକାର ଧ୍ୟାନ ଦିଅନ୍ତୁ ବୋଲି ଦାବି କରିଛନ୍ତି ସହରବାସୀ। ଓଭରବ୍ରିଜରେ କ'ଣ ରହିଛି ଢାଞ୍ଚାଗତ ତ୍ରୁଟି, ତାହା ଖୋଜିବା ନିମନ୍ତେ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। ଆମେ କହୁଛୁ ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ ସମ୍ପର୍କରେ। ଚଳିତ ବର୍ଷ ଜାନୁଆରୀ ମାସରେ 31 ତାରିଖ ଦିନ ଓଭରବ୍ରିଜ ଉପରେ ଏକ ଦୁର୍ଘଟଣା, ଏହାକୁ ନେଇ ସରକାର ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ଆସି ପହଞ୍ଚିଥିଲେ ହଳଦିଆପଦର ଓଭରବ୍ରିଜଠାରେ। ଏହି ଚାରିଜଣିଆ ବୈଷୟିକ ଟିମ୍ ପହଞ୍ଚିବା ପରେ ପ୍ରଥମେ ହଳଦିଆପଦ ଓଭରବ୍ରିଜର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଛକରେ ପହଞ୍ଚିଥିଲେ। କାରଣ ଓଭରବ୍ରିଜ ସିଧାସଳଖ ଭାବେ ଜାତୀୟ ରାଜପଥକୁ ସଂଯୋଗ ନ କରି ବୁଲାଣି କରି ତାହା ଜାତୀୟ ରାଜପଥକୁ ସଂଯୋଗ କରୁଛି, ଯାହାଫଳରେ ଦୁର୍ଘଟଣାର ମାତ୍ରା ଅଧିକ ହେବାର ସମ୍ଭାବନା ରହିଛି। ଓଭରବ୍ରିଜରେ ଅଧିକ ମାତ୍ରାରେ ଗାଡ଼ି ମୋଟର ଯାତାୟାତ କରୁଥିବା ବେଳେ ଢାଞ୍ଚାଗତ ତ୍ରୁଟି ମଧ୍ୟ ରହିଛି। ତେଣୁ ଟ୍ରାଫିକ୍ ସର୍ଭେ, ଟ୍ରାଫିକ୍ ଅଡିଟ୍ କରାଯିବା ପରେ କ'ଣ ସବୁ ସମସ୍ୟା ରହିଛି ତାହା ବାହାରକୁ ଆସିବ। ଓଭରବ୍ରିଜର ଡିଜାଇନରେ କ'ଣ ପରିବର୍ତ୍ତନ କରାଗଲେ ଦୁର୍ଘଟଣା ହେବ ନାହିଁ, ସେ ନେଇ ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ।
Govinda Tripathi, Chief Engineer Bridges, Government of Odisha, Works Department.
Sir, Sir, ଦେଖନ୍ତୁ, ଯୋଉ ଆଜି ଟିମ୍ରେ କିଏ କିଏ ଆସିଥିଲେ ସାର୍, କ'ଣ ଅନୁଧ୍ୟାନ କଲେ?
ଟିମ୍ରେ ଆମର ଚାରିଜଣ ଆସିଛନ୍ତି। ଆମର ଚିଫ୍ ଇଞ୍ଜିନିୟର PIP ଆସିଛନ୍ତି, ଯିଏ ପ୍ଲାନିଂ କରନ୍ତି ନର୍ମାଲି। ଆଉ ଆମର ଚିଫ୍ ଇଞ୍ଜିନିୟର ଡିଜାଇନ୍ ବି ଆସିଛନ୍ତି। ଚିଫ୍ ଇଞ୍ଜିନିୟର ଆମେ କ୍ୱାଲିଟି କଣ୍ଟ୍ରୋଲକୁ ଡାକିଛୁ। ଆଉ ମୁଁ ନିଜେ ଚିଫ୍ ଇଞ୍ଜିନିୟର ବ୍ରିଜେସ୍ ବି ଆସିଛି। ଆମେ ବର୍ତ୍ତମାନ ଚାରିଜଣ ଏଇଠି ଅଛୁ। ଆମର CC ମଧ୍ୟ ବ୍ରହ୍ମପୁର ଅଛନ୍ତି, AC ଅଛନ୍ତି। ଆମର ଗୋଟେ ସର୍ଭେ ଟିମ୍ ବି ଆମେ ଆଣିଛୁ, କ୍ୱାଲିଟି କଣ୍ଟ୍ରୋଲର ଗୋଟେ ଟିମ୍ ବି ଆଣିଛୁ କି ଯେଉଁ ଦିନେ ଦୁଇ ଦିନ ଲାଗିଲେ ବି ଏଣ୍ଟାୟାର ସର୍ଭେ କରିବା ପାଇଁ ନେଇକି ଆସୁଛୁ।
ସାର୍, ଆଜି କ'ଣ ଦେଖିଲେ ସାର୍ ପ୍ରଥମ ଦିନରେ ଦେଖିଲେ?
ନାଇଁ, ଦେଖନ୍ତୁ, ପ୍ରଥମ ଦିନରେ ତ ଖାଲି I visual ଆମେ କରିଛୁ, କାହିଁକିନା ଏବେ ପ୍ରତି ଷ୍ଟେପ୍ରେ ଆମେ ଆର ସବୁ ଯାକ ଲେବୁଲ୍ ନେଇକି ଯିବୁ। ଆମର ପୁରୁଣା GAD ଯାହା ଅଛି ଆଉ ଯାହା ବର୍ତ୍ତମାନ ଏକ୍ଜିକ୍ୟୁସନ୍ ଫିଲ୍ଡରେ ଅଛି, ତ ତାକୁ ଆମେ କମ୍ପେୟାର କରିବୁ। କମ୍ପେୟାର କଲା ପରେ ତାପରେ ହିଁ ରିମେଡ଼ିଟା ବାହାରି ପାରିବ। ସେମିତି ନାହିଁ କି ଗୋଟେ ରିମେଡ଼ି ବାହାରିବନି, ରିମେଡ଼ି ତ ଯାହା ହେଲେ ବାହାରିବ। ଯଦି କିଛି ଫଲ୍ଟ ଥିବ ତ ଆମେ ସେଇଟା ଗଭର୍ଣ୍ଣମେଣ୍ଟକୁ ବି ଜଣେଇବୁ, ଯାହା କରିହେବା କଥା ତାର ରିମେଡ଼ି।
ସାର୍, ଆପଣ
ତ ଏବେ ଆମେ ଭୁବନେଶ୍ୱରରୁ ଚାରି ଜଣ ଆସିଛୁ।
ସାର୍, ସାର୍, ବର୍ତ୍ତମାନ ଯୋଉ ଦେଖିଲେ, ଆପଣ ବହୁତ ଗୁଡ଼ାଏ ବ୍ରିଜ୍ ବନେଇଥିବେ ଆପଣଙ୍କ କ୍ୟାରିୟରରେ, ବର୍ତ୍ତମାନ ଯୋଉ ବ୍ରିଜ୍
ଚାରି ଜଣ ଚିଫ୍ ଇଞ୍ଜିନିୟର। ନାଇଁ, ସେଥିପାଇଁ କେବଳ ମୋତେ ଲାଗିଲା କି ସେ ଯେତେବେଳେ ଆମେ ସେ ଜଙ୍କସନ୍ରୁ ଆସିଲୁ ସେପଟୁ, ତ that was ରଙ୍ଗ, ମୋତେ ଲାଗିଲା କି ସେଠି ଟିକେ ରଙ୍ଗ ଅଛି ବୋଲି। ତ ତାପରେ ଏବେ ତ ଆମେ ଏଇ ଆମର ନର୍ମାଲି କାମ କି ଆମେ ଜେମୁଟିଟା ବର୍ତ୍ତମାନ ଆଜି ଦେଖିବୁ କି ଆପଣ ହରାଇଜେଣ୍ଟାଲ କର୍ଭ ଅଛି, ଭର୍ଟିକାଲ କର୍ଭ ଅଛି, ତାର ଆକ୍ଚୁଆଲି ଠିକ୍ ଅଛି କି ନାହିଁ, GADରେ ଯାହା ଥିଲା ସେମାନେ ରିଫ୍ଲେକ୍ଟ କରିଛନ୍ତି କି ନାହିଁ, କିମ୍ବା ଯଦି ଏଇଟା ଆଉ ଟିକେ ଫଲ୍ଟି ବାହାରିବ ତାକୁ ଆମେ ରିମେଡ଼ି କ'ଣ କରିପାରିବା। ତ ଏ ସବୁ ଯାକ ହିଁ ତର୍ଜମା କରିବାକୁ ପଡ଼ିବ।
ସାର୍, ବ୍ରିଜ୍ ଯୋଉଠି ଶେଷ ହେଉଛି ଆଉ ଗୋଟେ ନଦୀ ଉପରେ ଗୋଟେ ପୋଲ ହେଉଛି, ଯୋଉଟାକି ଅଞ୍ଚଳବାସୀ କହୁଛନ୍ତି ଦୁଇ ପଟେ ଡାଉନ୍ ହେଲେ ପୁଣି ଥରେ ଆକ୍ସିଡେଣ୍ଟ ହେବ। ତାକୁ ତା ଉପରେ କିଛି ତର୍ଜମା କରିବେ କି ନା ଆଉ ଥରେ ପୁଣି ଥରେ?
କୋଉଠି ସେଟା ମୁଁ ତ ଏବେ ମୋ ପାଖରେ ନାଇଁ, ତାର ତ ଡାଟା ମୋ ପାଖରେ ନାହିଁ ଏବେ, ସେମିତି କହିହେବ।
ନିକଟରେ ସାର୍, ନିକଟରେ ଗୋଟେ।
ସାର୍, ୟାର କେତେ ମିଟର କ'ଣ ରହିଥିଲା ସାର୍? କୋଉଠି ଟିକେ ଫଲ୍ଟଟା ଜଣା?
ନାଇଁ, ଏଇ ତ 7.5 ମିଟର ଆର କ୍ୟାରେଜ we ଅଛି, ଯାହା ଆମେ GADରେ ଦେଖିଲୁ, ତ ସେ ବି 7.5 ମିଟର ହିଁ ମେଣ୍ଟେନ୍ ହେଇଛି। ତ ସେମିତି 7.5 ମିଟର ହେଇଛି, କିନ୍ତୁ ବେସିକାଲି ଯାହା ମୋତେ ଲାଗୁଛି କି ଏଇଠି ଆକ୍ଚୁଆଲି ବହୁତ ଟ୍ରାଫିକ୍ ବଢ଼ିଯାଇଛି। ଯେଉଁଟା ଆପଣ 2007-8ରେ ତିଆରି ହେଇଥିଲା, ଯାହା ଟ୍ରାଫିକ୍ ଥିଲା, ଏବେ ଟ୍ରାଫିକ୍ ବହୁତ ମାନେ ବ୍ୟସ୍ତବହୁଳ ଲାଗୁଛି। ଯେମିତିକି ସେ ଭୁବନେଶ୍ୱର ଆପଣ ଜୟଦେବ ବିହାରରେ ପଶିଗଲା ଭଳିଆ ମୋତେ ଲାଗୁଛି, ମାନେ ଏତେ ଗାଡ଼ି ଅଛି। ତ ମୁଁ ଭାବୁଛି କି ତାର ଗୋଟେ ଟ୍ରାଫିକ୍ ଆମେ ସର୍ଭେ କରେଇଦେବୁ ଆପରେ।
ସାର୍, ରିପୋର୍ଟଟା କାହାକୁ ଦେବେ ସାର୍?
ଆମେ ଗଭର୍ଣ୍ଣମେଣ୍ଟକୁ ଦେବୁ।
କେତେ ଦିନ ଭିତରେ କ'ଣ ରହିଛି ସାର୍ ରିପୋର୍ଟ?
ତ ସେମିତି ତ ଆମକୁ ଟାଇମ୍ ଲାଇନ୍ କିଛି ଗଭର୍ଣ୍ଣମେଣ୍ଟ ଦେଇନି, ତଥାପି ଆମେ ଗୋଟେ ୱିକ୍ ଭିତରେ ଦେଇଦେବୁ, କାହିଁ ଏହାର ଡିଟେଲ୍ ଷ୍ଟଡି କରିବାକୁ ପଡ଼ିବ। କାହିଁକିନା ଆମେ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଦେବୁ ୱିଥ୍ ରିମେଡ଼ି ଦେବୁ ନା, ଖାଲି ତ।
ଯଦି ଆବଶ୍ୟକ ପଡ଼ିଲେ ଡିଜାଇନ୍ ଚେଞ୍ଜ ହେବ କି ସାର୍?
ହେଇପାରିବ, ସେମିତି କିଛି ଅସୁବିଧା ନାହିଁ। ଯଦି ଦରକାର ପଡ଼ିବ କରିହେବ, ସେମିତି କିଛି ଅସୁବିଧା ନାହିଁ। ଠିକ୍ ଅଛି, ଓକେ।
ତାରିଖରେ ବି ଆସିବେ ବୋଲି ସେମାନେ କହିଥିଲେ କୌଣସି କୌଣସି ସୂତ୍ରରେ, କିନ୍ତୁ 10 ଦିନ ପରେ ଆସିଲେ ଏବଂ ସେ 10 ଦିନ ବିଳମ୍ବର ବି କାରଣ ଗଣମାଧ୍ୟମ ମାଧ୍ୟମରେ ସାଧାରଣ ଜନତା ଜାଣିବା ଉଚିତ। ଆପଣ ଦେଖୁଥିବେ, ଲମ୍ବା ସମୟ ଧରି 2013 ମସିହାରୁ ଆଜି ଯାଏଁ ବ୍ରିଜରେ।
କୌଣସି ଜାଗାରେ ଉପଯୁକ୍ତ ଚିହ୍ନଟୀକରଣ ନଥିଲା, କୌଣସି ଜାଗାରେ ଫଳକ ନଥିଲା, ସୂଚନା ଫଳକ ନଥିଲା। ସେସବୁ ନଥିଲା ବୋଲି ତରବରିଆ ଭାବେ 16 ତାରିଖରୁ ଏଇ 26 ଭିତରେ ସୂଚନା ଫଳକ ଗୁଡ଼ିକ ମାରିଲେ। ଆଜି ସେମାନେ ଆସିଲେ, କାରଣ ସାଧାରଣ ଭାବେ ଜନତାଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ। ଏବଂ ଆସିଲା ପରେ ସେମାନେ ଅନୁଭବ କରିଥିବେ ଯାହା 10 ବର୍ଷରେ ଅନୁଭବ କରିନଥିବେ। ମୁଁ ଭାବୁଛି ଗଣମାଧ୍ୟମ ମାଧ୍ୟମରେ 5 ଜଣଙ୍କ ଜୀବନ ଗଲା ପରେ ସେମାନେ ଆଜି ସେ ସବୁ ସମସ୍ୟାର ବୋଧେ ସମାଧାନ ପାଇଁ ଯେଉଁ ବିନ୍ଦୁ ଥିଲା ସେ ବିନ୍ଦୁ ଗୁଡ଼ିକୁ ଚିହ୍ନଟ କରିଥିବେ।
କ'ଣ କ'ଣ ସମସ୍ୟା ଥିଲା ଆପଣ ଦେଖୁଛନ୍ତି?
ଏବଂ ସମସ୍ୟା ସେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ଏଇ ଯୋଉ 900 ମିଟର ଓଭରବ୍ରିଜର ଯୋଉ ଜାଗାରେ ହାତ ମାରିବେ ସେଇ ଜାଗାରେ ସମସ୍ୟା, କୋଉ ଜାଗାରେ ସଠିକ ବିନ୍ଦୁ ଅଛି ବୋଲି ଆପଣ କହିପାରିବେ ନାହିଁ। ବାରମ୍ବାର ଥିଲା ଯୋଉଟାକି ଉଭୟ ପାର୍ଶ୍ୱର ଆପ୍ରୋଚ ରୋଡ। ଆପଣ ଯେକୌଣସି ଓଭରବ୍ରିଜ ଦେଖିବେ, ଆପଣ ଦେଖିଛନ୍ତି ଗଞ୍ଜାମ ଜିଲ୍ଲାର ସବୁ ଓଭରବ୍ରିଜର ଉଭୟ ପାର୍ଶ୍ୱରେ ଆପ୍ରୋଚ ରୋଡ ଥିଲା, ସର୍ଭିସ ରୋଡ ଥିଲା। କିନ୍ତୁ ଏ ଗୋଟିଏ ମାତ୍ର ଓଭରବ୍ରିଜ ଯୋଉଠି ଉଭୟ ପାର୍ଶ୍ୱର ସର୍ଭିସ ରୋଡ ନଥିଲା। ଏବଂ ଏବେ ଧୀରେ ଧୀରେ ସେ ସର୍ଭିସ ରୋଡର ସମସ୍ୟାର ସମାଧାନ ବାରମ୍ବାର ଗଣମାଧ୍ୟମରେ ବାଜିଲା ପରେ ସରକାର ଚେତିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଏଥିପାଇଁ ସ୍ୱତନ୍ତ୍ର ଭାବେ ଦାୟୀ, ସେମାନେ ବି ଯାଇଛନ୍ତି।
ଅଙ୍କା ବଙ୍କା ରାସ୍ତା ବି ଦୁର୍ଘଟଣା ଘଟୁଛି।
ଆଉ ଯୋଉ କଥା ଆପଣ ଦେଖୁଥିବେ, ଆଲୋଚନା କରିଥିଲେ ଫୁଟପାଥ, ଆପଣ ଦେଖିବେ ସେ ଫୁଟପାଥର ୱିଡ୍ଥ କେତେ ଦେଖନ୍ତୁ, ସେ ଫୁଟପାଥ ୱିଡ୍ଥ କେତେ ରହିବା କଥା କେତେ ରହିଛି। ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେପରି, ହଁ ନିଶ୍ଚିତ ଭାବେ କହିବା, ଏଥିରେ କିଛି ନାହିଁ, ପୁରା ଡିଜାଇନ ଭୁଲ ଅଛି ଏବଂ ସେ ଡିଜାଇନକୁ କେତେ ସୁଧାରିବା ପାଇଁ ତାଙ୍କେ ପ୍ରୟାସ କରିବେ ସେଇଟା ଇମ୍ପୋର୍ଟାଣ୍ଟ।
ପୁରା ଡିଜାଇନ ଭୁଲ ଅଛି କହିବା କି? ଆପଣମାନେ ଯିବା ଆସିବା
ଆଉ ଆମେ ତ ପ୍ରତ୍ୟେକ ଦିନ ଏଠି ଯିବା ଆସିବା କରୁଥିଲୁ ଆଜ୍ଞା, ଏବେ ବି ଆଜି ଅଛି ଦେଖୁଛୁ ଭୟ ଲାଗୁଛି।
ଭୟ ଲାଗୁଛି ନା?
ଆପଣ ଦେଖୁଥିବେ ୱାଲ୍ ପୋଷ୍ଟ ନାହିଁ, ଆମେ ହଠାତ୍ ବାହାରିଲୁ ବ୍ଲାଇଣ୍ଡଲି ଆସିବା କଥା, it is a blind Y curve. ଆଉ ମୁଁ ଆପଣଙ୍କର କିଛି ଗଣମାଧ୍ୟମକୁ ବି ଚିଠି ଦେଇଥିଲି, ଏ ସ୍ଥାନୀୟ ବାସିନ୍ଦା, ଆମେ 2020 ମସିହାରେ ଗୋଟେ ଚିଠି କରିଥିଲୁ, ସେ ଚିଠି ବି ଆଜି ଆପଣଙ୍କୁ ମୁଁ ଦେଇଦେବି। ସେ ଚିଠି ଆମେ ବାରମ୍ବାର ଲେଖିଲା ପରେ 18 ଥର ଚିଠି ମଧ୍ୟ ଚେଇଁ ନଥିଲେ, କିନ୍ତୁ ଆଜି ସେଇ ଚିଠିର ଅବହେଳା ଯୋଗୁଁ 5 ଜଣଙ୍କ ଜୀବନ ପଳେଇଲା। ସେ ଯାହା ହଉଛି ଏବେ ବି ଆସୁ, ସରକାର ସଜାଡ଼ିବା ପାଇଁ ତତ୍ପରତା ଦେଖାନ୍ତୁ।
ଆମେ ଏବେ ଚାରିଟା ମୁଖ୍ୟ ଯନ୍ତ୍ରୀଙ୍କର ଗୋଟେ ବିଶେଷଜ୍ଞ କମିଟି ଆସିଛି ୱାର୍କ ଡିପାର୍ଟମେଣ୍ଟରୁ ଭୁବନେଶ୍ୱରରୁ। ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି। ଆମେ ମେନଲି ଜିଓମେଟ୍ରି ଦେଖିବାକୁ ଆସିଛୁ ଏଠି। ଆକ୍ସିଡେଣ୍ଟର କାରଣ ତ ଆମେ ଜାଣିପାରିବୁନି, ତା ପାଇଁ ଅଲଗା ବିଶେଷଜ୍ଞ ଆସିପାରନ୍ତି। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଜିଓମେଟ୍ରିକଟା ଆଜ୍ ପର୍ ଇଣ୍ଡିଆନ୍ ରୋଡ଼ କଂଗ୍ରେସର ଗାଇଡ଼ଲାଇନ୍ସ ଅନୁସାରେ ହେଇଛି କି
ସାର୍, ଆପଣ କ'ଣ ଦେଖୁଛନ୍ତି ପ୍ରାଥମିକ ତଦନ୍ତ ମାନେ ଅନୁଧ୍ୟାନରୁ କ'ଣ?
ନା। ଆମେ ସେଇଟା ହିଁ ଦେଖୁଛୁ, ତାର ଜିଓମେଟ୍ରି ଷ୍ଟଡି କରୁଛୁ ଏବେ। ତାର ଏବେ ପୁଣି ଆମେ ସେ ମେସିନ୍ ଲାଗିଛି ଆପଣମାନେ, କିନ୍ତୁ ଏଠି ଡିଷ୍ଟର୍ବାନ୍ସ ହେଉଛି ବହୁତ ବୋଲି, ଆକ୍ଚୁଆଲି ଗାଡ଼ି ବହୁତ ଅଛି ବୋଲି ସେ ନେଇପାରୁନି ମେଜରମେଣ୍ଟ। ନେଇକିରି ବାହାର କରିଲେ ଆମେ ଦେଖ ତାପରେ ସେଟା ଦେବୁ।
ସାର୍, ଯାହା କୁହାଯାଉଛି
ଦୁଇ ଦୁଇଟି ଟର୍ଣ୍ଣିଂ ଦେଖୁଛନ୍ତି ଆମେ ଗୋଟେ ହଠାତ୍ ରାସ୍ତାରେ ଏମିତି ବ୍ରିଜରେ ଆମେ ତ ଦେଖିପାରିବୁନୁ, କିନ୍ତୁ ହଠାତ୍ ଯେହେତୁ ଟର୍ଣ୍ଣିଂ ରହୁଛି ସେଥିରେ ଦ୍ରୁତ ଗତି ମଧ୍ୟ ରହୁଛି ବୋଧେ।
ସାର୍, ଇଆଡ଼େ ଆଗକୁ ଟିକେ
ନାଇଁ, ସେଟା ଟର୍ଣ୍ଣିଂ ତ ନିଶ୍ଚିତ ଭାବରେ ଅଛି। ଆମେ ତ ସମସ୍ତଙ୍କୁ ସେ ଟର୍ଣ୍ଣିଂ ତ ଅଛି ହେଲା, କିନ୍ତୁ ଆମେ ଏବେ ଦେଖୁଛୁ ସେ ଟର୍ଣ୍ଣିଂଟା ଠିକ୍ ଅଛି କି ନାହିଁ।
ସାର୍, ଆଗକୁ ଟିକେ।
ଟର୍ଣ୍ଣିଂ ଥିଲେ କିଛି ବଡ଼ କଥା ନୁହେଁ। ଦେଖନ୍ତୁ, ଏତେ ବଡ଼ ବଡ଼ ଘାଟ ରାସ୍ତା ହେଉଛି, କିନ୍ତୁ ଟର୍ଣ୍ଣିଂଟା ସେ ଯେଉଁ ଡିଜାଇନରେ ଅଛି ହେବା କଥା ଅଛି କି ନା ଆମେ ଦେଖୁଛୁ।
ସାର୍, କୁହାଯାଉଛି ଯେ ହଳଦିଆପଦର ଓଭରବ୍ରିଜର ନିର୍ମାଣ ସମୟରେ ତ୍ରୁଟି ରହିଛି, ସେମିତି କିଛି ଅନୁଧ୍ୟାନ କରୁଛନ୍ତି କି ସାର୍? କିଛି ଜଣା ପଡୁଛି କି ସାର୍?
କ'ଣ ଜିଓମେଟ୍ରିରେ?
ସାର୍।
ଜିଓମେଟ୍ରିରେ ଶୁଣନ୍ତୁ, ଜିଓମେଟ୍ରିରେ ଦେଖିଲେ ତ ମାନେ ଆପଣ ଦେଖୁଛନ୍ତି ଟିକେ କର୍ଭ ଫର୍ଭ ବେଶୀ ଅଛି ଭଳିଆ ଲାଗୁଛି, କିନ୍ତୁ ସେ ଜିଓମେଟ୍ରିର କର୍ଭ ଥିଲେ କିଛି ହେବନି। ସେ କର୍ଭର ଯେଉଁ ଆମର ଗୋଟେ ଇଞ୍ଜିନିୟରିଂରେ ହିସାବରେ ତାର ହିସାବ କିତାବ ଅଛି, ସେ ହିସାବ କିତାବ ଅନୁସାରେ ଅଛି କି ନା ଆମେ ଦେଖିବାକୁ ମାନେ ସବୁ କର୍ଭରେ ଆକ୍ସିଡେଣ୍ଟ ହେବ ବୋଲି ମାନେ ନାହିଁ।
ସାର୍, ଯେତେବେଳେ
ଆକ୍ସିଡେଣ୍ଟ ବହୁତ ବଡ଼ ବଡ଼ କର୍ଭ ମାନେ ସବୁଆଡ଼େ ଅଛି ଯେଉଁଠି, କିନ୍ତୁ ଆମେ ଦେଖୁଛୁ ଯେ ସେଇଟା ଅଛି କି ନାହିଁ।
ସାର୍, ଯେହେତୁ NH
ଏଠି କିନ୍ତୁ ଆକ୍ସିଡେଣ୍ଟଟା ଆପଣଙ୍କର କର୍ଭରେ ହେଇନି।
ହେଇନାହିଁ, ଆମେ ଯୋଉ ସ୍ପଟ ଅଛି ନାଇଁ ସାର୍,
ହଁ, ଏବେ ଯେଉଁ ଆକ୍ସିଡେଣ୍ଟଟା ହେଇଛି, ଆଗରୁ ହେଇଛି କି? ଆଗରୁ କେଉଁ କର୍ଭରେ ହେଇଛି? କେଉଁ କର୍ଭରେ ହେଇଛି?
ଆଗରୁ ସାର୍ ଏ ବ୍ରିଜ ସାର୍ ଅନେକ ମୃତ୍ୟୁ ଘଟିଛି ସାର୍, ହେଇଛି ସାର୍।
ନାଇଁ, ସେ କର୍ଭରେ ହେଇଛି କି କେବେ? ଆଚ୍ଛା,
ପଡ଼ିଗଲା ତମର। ସାର୍, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ NH ସହିତ ଏଇଟା ସଂଯୋଗ ହଉଛି ସେ ସମୟରେ ଗାଡ଼ି ଗୁଡ଼ିକ ଆସିପାରୁନାହିଁ ସାର୍, ସେଇଟା ବ୍ରେକ୍ କରିବା।
ନାଇଁ, ସେଇଟା ତ ସେ କଥା, ଆମେ ତ ସେ ଆର ସାଇଡ଼୍ଟା ତର୍ଜମା କରିନୁ। ଆମେ ଏ ପର୍ଯ୍ୟନ୍ତ ଏଇଟାକୁ ଏବେ ଦେଖୁଛୁ। ତାକୁ ଦେଖିଲା ପରେ ଆମେ ବହୁତ କିଛି ଟାଇମ୍ ଲାଗିବ ଏଇଟା, ବୁଝିଲେ ତ? ଏବେ ଇମିଡ଼ିଏଟଲି ମୁଁ କିଛି କହିଦେବି ସେଇଟା ସେଇ ଟାଇପ୍ର ମୋ ପାଖରେ ଇଏ ନାହିଁ ବି, ବୁଝିଲେ ତ? ମୁଁ କହିବି ପାରିବିନି। ଆପଣଙ୍କୁ କହିଲେ କିଛି ଗପିଲେ କ'ଣ ଲାଭ?
କିଛି ଆଶାବାଦୀ ଅଛନ୍ତି ସାର୍, ଚେଞ୍ଜ ହେଇପାରେ?
ନାଇଁ, ନିଶ୍ଚିତ ଭାବରେ ଆମେ ଶୁଣନ୍ତୁ ଅନୁଧ୍ୟାନ କରୁଛୁ। ତାପରେ ଅନୁଧ୍ୟାନ କଲା ପରେ ଆମର ତ ଜଣେ ଖାଲି ଏଇଠି କରିବନି, ଆମେ ଚାରି ପାଞ୍ଚ ଜଣ, ପୁଣି ଆମର ସେଇଟା ବି ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇକିରି ଦରକାର ପଡ଼ିଲେ ବାହାରୁ ବି ଆସିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।